ଜିଲ୍ଲା ବିଶୋଇ ବ୍ଲକ ପରିସର ମିଶନ ଶକ୍ତି ଗୃହ ପଛପଟୁ ଏକ ନବଜାତ ଶିଶୁର ଖଣ୍ଡିଆ ମୃତଦେହ ଉଦ୍ଧାର କରାଯାଇଛି, ଯାହା ଏବେ ବିଶୋଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବ୍ଲକ ପରିସର ମଧ୍ୟରୁ ଏକ ନବଜାତ ଶିଶୁର ମୃତଦେହକୁ ଗୋଟିଏ କୁକୁର ନେଇ ବାହାରକୁ ଆସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପାଟି କରିବାରୁ କୁକୁରଟି ମୃତ ଶିଶୁକୁ ସେଇଠାରେ ଛାଡ଼ି ଚାଲି ଯାଇଥିଲା। ପରେ ଏନେଇ ପୋଲିସକୁ ଖବର ଦିଆଯିବାରୁ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ପଡ଼ି ଜଣେ ମା ଏପରି ନବଜାତ ଶିଶୁକୁ ଏଠାରେ ଫିଙ୍ଗି ଦେଇଗଲେ, ତାହା ଏବେ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠିଛି।